ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭିଟାମିନ୍ କେ ର ସମ୍ପୂର୍ଣ୍ଣ ବିବରଣୀ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଭିଟାମିନ୍ କେ ର ସମ୍ପୂର୍ଣ୍ଣ ବିବରଣୀରେ ଆଜି ଆମେ କ'ଣ ସବୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା କି ଭିଟାମିନ୍ କେ ର ଡେଫିସିଏନ୍ସି କ'ଣ ପାଇଁ ହୋଇଥାଏ। ଦ୍ୱିତୀୟରେ ଜାଣିବା ତାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତୃତୀୟରେ ଜାଣିବା ଯଦି ଆମେ ଭିଟାମିନ୍ କେ ଅଧିକା ମାତ୍ରାରେ ଖାଉଛେ, ତାହେଲେ ଆମର କ'ଣ ସବୁ ଭଲ ହୋଇଥାଏ କିମ୍ବା କ'ଣ ସବୁ ଉପକାର ହୋଇଥାଏ। ଏବଂ ଶେଷରେ ଜାଣିବା କ'ଣ ସବୁ ଖାଦ୍ୟ ଖାଇଲେ ଆମକୁ ଅଧିକା ମାତ୍ରାରେ ଭିଟାମିନ୍ କେ ମିଳିଥାଏ। ପ୍ରଥମେ ଆମେ ଜାଣିବା କି ଭିଟାମିନ୍ କେ ର କାରଣ କ'ଣ ସବୁ ରହିଛି ଡେଫିସିଏନ୍ସି ହେବାର। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କର ଲିଭର, ଗଲ୍ ବ୍ଲାଡର ଏବଂ ଯଦି ଆପଣଙ୍କ ହାତ ଜଳିଯାଇଛି, ତାହେଲେ ଆପଣ ଜାଣିବା ଦରକାର କି ଆପଣଙ୍କର ଭିଟାମିନ୍ କେ ର ଡେଫିସିଏନ୍ସି ରହିଛି। ଏବଂ ଆପଣଙ୍କର ଯଦି ଏହି ପ୍ରକାରର କୌଣସି ରୋଗ ହୋଇଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଏବଂ ଆପଣ ଡକ୍ଟରଙ୍କ ପ୍ରେସକ୍ରାଇବ୍ ହିସାବରେ ମେଡ଼ିସିନ ନେବେ, ହେଲେ ଆପଣଙ୍କର ଭିଟାମିନ୍ କେ ର ଡେଫିସିଏନ୍ସି କମିଥାଏ। ତ ଏବେ ଆମେ ଜାଣିବା କି ଭିଟାମିନ୍ କେ ଯଦି ଆମର ଡେଫିସିଏନ୍ସି ହୋଇଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଯଦି ଆମର ଭିଟାମିନ୍ କେ ର ଡେଫିସିଏନ୍ସି ହେବ, ତାହେଲେ ଆମ ଡାଇଜେଷ୍ଟିଭ୍ ଟ୍ରାକ୍ରେ ବ୍ଲିଡ଼ିଂ ହୋଇଥାଏ, ଯେଉଁଟାକୁ ଆମେ ଇଣ୍ଟରନାଲ୍ ବ୍ଲିଡ଼ିଂ କହୁଛେ, ଏବଂ ସେଇଟା ହେଲେ ଆମର ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ତା ସହିତ ହଜମ ଶକ୍ତି ଖରାପ ମଧ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆମର ଏକ୍ସେସ୍ ବ୍ଲିଡ଼ିଂ ହେଉଛି କିମ୍ବା ମେନ୍ସୁରେସନ୍ ବେଳେ ମହିଳା ଏବଂ ଝିଅମାନଙ୍କର ଅଧିକା ମାତ୍ରାରେ ମେନ୍ସୁରେସନ୍ ହେବ, ତାହେଲେ ସେମାନଙ୍କର ଭିଟାମିନ୍ କେ ର ଡେଫିସିଏନ୍ସି ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଏକ୍ସେସିଭ୍ ଡିପୋଜିସନ୍ ଅଫ୍ କ୍ୟାଲସିୟମ୍ ମଧ୍ୟ ହୋଇଥାଏ। ଆପଣଙ୍କ ଟିସ୍ୟୁ ଘରିକାରେ ଅଧିକା ମାତ୍ରାରେ କ୍ୟାଲସିୟମର ଡିପୋଜିସନ୍ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କୁ ଆଲଜେମର ଡିଜିଜ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଯେଉଁମାନଙ୍କର ଅଳ୍ପ ମାତ୍ରାରେ ହେଲେ ମଧ୍ୟ ଯଦି ପରିସ୍ରାରେ ରକ୍ତ ପଡ଼ୁଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଭିଟାମିନ୍ କେ ର ଡେଫିସିଏନ୍ସି ରହିଛି କି ନାହିଁ। ତା ସହିତ ଆପଣଙ୍କର ବ୍ଲଡ଼ କ୍ଲଟିଂ ହୋଇପାରେ, ଆପଣଙ୍କର ହ୍ୟାମରେଜ୍ ହୋଇପାରେ ଏବଂ ଆପଣଙ୍କର ଆର୍ଟେରିଜ୍ ଗୁଡ଼ାକ ମୋଟା ମଧ୍ୟ ହୋଇଯାଏ, ଯେଉଁପାଇଁ କି ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ରକ୍ତ ମଧ୍ୟ ନ ପହଞ୍ଚି ପାରିଥାଏ। ତା ସହିତ ଆପଣଙ୍କୁ ଆନେମିଆ ମଧ୍ୟ ହେବାର ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏବେ ଆମେ ଜାଣିବା କି ଯଦି ଆମେ ଭିଟାମିନ୍ କେ ର ଖାଦ୍ୟ ଅଧିକା ମାତ୍ରାରେ ଖାଉଛେ, ତାହେଲେ ଆମର କ'ଣ ସବୁ ସୁବିଧା ହୋଇଥାଏ କିମ୍ବା ଉପକାର ହୋଇଥାଏ। ତ ପ୍ରଥମ ଉପକାର ହେଉଛି ଯଦି ଆମେ ଅଧିକା ମାତ୍ରାରେ ଭିଟାମିନ୍ କେ ର ଖାଦ୍ୟ ଖାଉଛେ, ତାହେଲେ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ପ୍ରଥମ ଜିନିଷ ହେଉଛି କ୍ୟାନ୍ସର, ସିଏ ଆମ କ୍ୟାନ୍ସର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କର ମେମୋରି ଲସ୍ ହେଉଛି, ତାହେଲେ ମେମୋରି ରିକଭର କରିବା ପାଇଁ ମଧ୍ୟ ଭିଟାମିନ୍ କେ ବହୁତ ଲାଭଦାୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି ଯଦି ଆପଣଙ୍କର ଆନିମିଆ ହୋଇଛି, ତାହେଲେ ଭିଟାମିନ୍ କେ ଯଦି ଆପଣ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆନିମିଆ ରୋଗ ଭଲ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ଯଦି ଆପଣଙ୍କର ଆର୍ଟେରିଜ୍ ଗୁଡ଼ା ଅଧିକା ମୋଟା ହେଇଯାଉଛି ଏବଂ ଆପଣଙ୍କ ଶରୀରରେ ରକ୍ତ ଯିବା ଆସିବା କମିଯାଉଛି, ତାହେଲେ ମଧ୍ୟ ଆପଣ ଯଦି ଭିଟାମିନ୍ କେ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ସିଏ ସବୁ ଭଲ ହେଇଥାଏ। ଏବଂ ମହିଳା ଏବଂ ପୁରୁଷମାନଙ୍କର ଯଦି ପରିସ୍ରାରେ ରକ୍ତ ପଡ଼ୁଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଏବେ ଆମେ ଜାଣିବା କି କ'ଣ ସବୁ ଖାଇଲେ ଆମକୁ ଅଧିକା ମାତ୍ରାରେ ଭିଟାମିନ୍ କେ ମିଳିଥାଏ। ଯଦି ଆମେ ଅଧିକାରୁ ଅଧିକା ମାତ୍ରାରେ ପତ୍ର ଖାଦ୍ୟ ଖାଉଛେ, ଯେପରି ଶାଗ, ଫୁଲକୋବି, ବନ୍ଧାକୋବି, ଏହି ପ୍ରକାର ଖାଦ୍ୟ ଖାଉଛେ, ତାହେଲେ ଆମକୁ ଅଧିକା ମାତ୍ରାରେ ଭିଟାମିନ୍ କେ ମିଳିଥାଏ। ତା ସହିତ ଯଦି ଆମେ ଅଣ୍ଡା, ସୋୟାବିନ୍ ଏବଂ ଭିଟାମିନ୍ କେର ସପ୍ଲିମେଣ୍ଟସ୍ ନେଉଛେ, ତାହେଲେ ମଧ୍ୟ ଆମକୁ ଅଧିକା ମାତ୍ରାରେ ଭିଟାମିନ୍ କେ ମିଳିଥାଏ, ଯେଉଁପାଇଁ କି ଆମେ ବହୁତ ସୁସ୍ଥ ମଧ୍ୟ ରହିପାରୁଛେ। ତ ଆଜି ଆମେ ଜାଣିଲେ କି ଭିଟାମିନ୍ କେ ର ଡେଫିସିଏନ୍ସି ହେବାର କାରଣ କ'ଣ ସବୁ ଥାଏ, ଯଦି ଆମକୁ ଭିଟାମିନ୍ କେ ର ଡେଫିସିଏନ୍ସି ହେଇଛି ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତୃତୀୟରେ ଜାଣିଲେ କି ଯଦି ଆମେ ଭିଟାମିନ୍ କେ ର ଖାଦ୍ୟ ଅଧିକା ମାତ୍ରାରେ ଖାଉଛେ ତାହେଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଏବଂ ଶେଷରେ ଜାଣିଲେ କି ଆମେ କ'ଣ ସବୁ ଖାଦ୍ୟ ଖାଇଲେ ଆମକୁ ଭିଟାମିନ୍ କେ ଅଧିକା ମାତ୍ରାରେ ମିଳିଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।